ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଛି, ପ୍ରାର୍ଥନା କରାଇବା ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଛି। ଏଇଟା ତ ସତ୍ୟ ବାକ୍ୟ ନୁହେଁ, ଏଇଟା ତ ସତ୍ୟ ବାକ୍ୟ ନୁହେଁ। ସତ୍ୟ ବାକ୍ୟକୁ ମତେ ଉପସ୍ଥାପନା କରିବାକୁ ପଡିବ। ଆଉ ଉପସ୍ଥାପନା ସେ ଯେତେବେଳେ କଲେ, ନିଜର ମଣ୍ଡଳୀ ବାହାରେ ଯେତେବେଳେ କି ବୋର୍ଡ ମାରିଦେଲେ, ସେତେବେଳେ ସେହି ମଣ୍ଡଳୀର ଲୋକମାନେ ତାହାଙ୍କୁ ମାରିବା ପାଇଁ ଖୋଜିଲେ। ସେତେବେଳେ ଜଣେ ଲୁଚିକି ଆସେ ଆଉ ତାଙ୍କୁ କିଡନାପ କରିକି ନେଇକି ଯାଏ। କିଏ ମତେ କିଡନାପ କରିକି ନେଇକି ପଳେଇଲା? कौन था वो मेरे को किडनैप किया? देखते देखते उसके खुद के बंधु निकले, ନିଜର ସାଙ୍ଗ ବାହାରିଲେ। ଆଉ ସେତେବେଳେ ଯେତେବେଳେ ନିଜ ସାଙ୍ଗକୁ ଦେଖିଲେ ଆଉ କହିଲେ, ତୋ ଜୀବନ ପ୍ରତି ବିପଦ ଥିଲା, ଏଥିପାଇଁ ମୁଁ ତୋତେ କିଡନାପ କରିକି ନେଇକି ପଳେଇ ଆସିଛି। ଏଇ ପଥର ଗୁମ୍ଫା ତଳେ ତୁ ଲୁଚିକି କଣ କରେ, ତୁ ବହି ଲେଖେ। ଅନେକ ବହି ଲେଖିଲେ ମାର୍ଟିନ ଲୁଥର। ଗୋଟିଏ ବହି ବାହାରକୁ ଆସିଲା ଆଉ ସବୁ ବହିକୁ ଜଳେଇ ଦେଲେ। ମାର୍ଟିନ ଲୁଥରର ଗୋଟିଏ ସ୍ୱପ୍ନ ଥିଲା, ପ୍ରତ୍ୟେକ ପରିବାରରେ ଗୋଟିଏ ଇଭାଞ୍ଜେଲିଷ୍ଟ ବାହାରନ୍ତୁ, ତାକୁ ନେଇକି ଭାରତ ସ୍ଥଳରେ ILC ହଉ କିମ୍ବା ଓଡ଼ିଶାର ଅନେକ ଆମମାନଙ୍କର JLC ହଉ କିମ୍ବା ଓଡ଼ିଶାର ଆଉ ଗୋଟେ ପାର୍ଟ ଯଦି ଦେଖିବା ଆମେ GA GEL GL ହଉ, ଗୋସନାର ଇଭାଞ୍ଜେଲିଷ୍ଟ ଲୁଥରାନ ଚର୍ଚ୍ଚ, ଜୟପୁର ଇଭାଞ୍ଜେଲିଷ୍ଟ ଲୁଥରାନ ଚର୍ଚ୍ଚ। ଏଇ ଯୋଉ ଲୋକ ଯେତେବେଳେ କି ଫାଉଣ୍ଡେସନ ଆରମ୍ଭ କଲେ, ଏଇ ଯୋଉ ଫାଉଣ୍ଡେସନ ଆରମ୍ଭର ମୂଳ ଉଦ୍ଦେଶ୍ୟ କଣ ଥିଲା? ମୂଳ ଉଦ୍ଦେଶ୍ୟ ଥିଲା କି ପ୍ରକୃତରେ ଲୋକମାନଙ୍କ ମଧ୍ୟରେ ଇଭାଞ୍ଜେଲିଷ୍ଟ ଆସୁ। ଇଭାଞ୍ଜେଲିଷ୍ଟ ଅର୍ଥ କଣ? ପ୍ରେରିତ। ପ୍ରେରିତ ମାନେ କଣ? ପ୍ରତି ଘରେ ଗୋଟେ ପରିବାରରେ ପ୍ରେରିତ ବାହାରୁ, ପ୍ରତି ଘରେ, ପ୍ରତି ଫ୍ୟାମିଲିରେ ଗୋଟେ ଘରେ କଣ ବାହାରୁ? ପ୍ରେରିତ ବାହାରୁ। ଯେତେବେଳେ ଏଇ